ମାଡ଼ି ଆସୁଛି ମହାପ୍ରଳୟ, ବନ୍ଦ ହୋଇଯିବ ସାଟେଲାଇଟ୍, ସାରା ବିଶ୍ୱରେ ପଡ଼ିଯିବ ହାହାକାର, ଧ୍ୱଂସ ହୋଇଯିବ କି ସାରା ଜଗତ? ଏବେ ଏମିତି କିଛି କଥା ଚର୍ଚ୍ଚା ହେଉଛି, 2025 ମସିହାରେ ହେବ ମହାବିନାଶ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2025ରେ ଭୟଙ୍କର ରୂପ ନେବାକୁ ଯାଉଛି ସୂର୍ଯ୍ୟ, ସୃଷ୍ଟି ହୋଇପାରେ ଭୀଷଣ ସୌରଝଡ଼। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ଏନେଇ ଚାଲିଛି କଳ୍ପନା ଜଳ୍ପନା। କାଲିଫର୍ଣ୍ଣିଆ ୟୁନିଭର୍ସିଟି ଅଫ୍ କମ୍ପ୍ୟୁଟର ସାଇନ୍ସର ପ୍ରଫେସର ସଙ୍ଗୀତା ଅବଦୁ ଜ୍ୟୋତି ଓ America National Oceanic and Atmospheric ଆଡମିନିଷ୍ଟ୍ରେସନର ବୈଜ୍ଞାନିକ। ଆନ୍ତର୍ଜାତୀୟ ରିପୋର୍ଟ ମୁତାବକ 2025ରେ ହେବାକୁ ଥିବା ଏହି ସୌରଝଡ଼ ବିଶ୍ୱର ଯୋଗାଯୋଗ ବ୍ୟବସ୍ଥା ଉପରେ ଅନେକ କ୍ଷତି ପହଞ୍ଚାଇବା ଆଶଙ୍କା ରହିଛି। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ କମ୍ପ୍ୟୁଟର ସାଇନ୍ସ ପ୍ରଫେସର ଏସ୍ ଅବଦୁ ଜ୍ୟୋତି କହିଛନ୍ତି, ଅତି ଚରମ ପର୍ଯ୍ୟାୟରେ ସୌରଝଡ଼ ସମ୍ଭାବନା ଥିବାରୁ ଏହାର କ୍ଷୟକ୍ଷତି କେତେ ବ୍ୟାପକ ହେବ ତାହା ଅନୁମାନ କରିହେବ ନାହିଁ। ସୌର ଝଡ଼ ଯୋଗୁଁ ରେଡିଓ ବ୍ଲାକଆଉଟ୍ ତଥା ପାୱାର ଗ୍ରିଡ୍ ବିଫଳ ହୋଇଯିବ ବୋଲି ମଧ୍ୟ କେତେକ ବିଶେଷଜ୍ଞ କହିଛନ୍ତି। ଏହା ସହ ଇଣ୍ଟରନେଟ୍ ସେବା ବିପର୍ଯ୍ୟସ୍ତ ହେବ ବୋଲି ସେମାନେ ଆକଳନ କରିଛନ୍ତି। Bureau report, Odisha Bhaskar.